ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ଗୋଟିଏ ପ୍ରେସ୍ ମିଟ୍ କରୁଛନ୍ତି। କ'ଣ କହୁଛନ୍ତି ସେ, ସିଧାସଳଖ ଚାଲନ୍ତୁ ଶୁଣିବା।
ଅବଶିଷ୍ଟ 16ଟା ଜିଲ୍ଲାର returning officer, collectors, returning officer of parliamentary constituency, returning officer of assembly constituency, ସେମାନେ ଆଜି ଆସିକରି ଟ୍ରେନିଂ ନେଉଛନ୍ତି। ଭୋଟ ଗଣତି ଆପଣମାନେ ସମସ୍ତେ ଜାଣୁଛନ୍ତି 23 ତାରିଖରେ ଅନୁଷ୍ଠିତ ହେବ ଆଉ ତା ପାଇଁ ସମସ୍ତଙ୍କୁ ଉଚିତ ହିସାବରେ ପ୍ରସ୍ତୁତ ହେବାର କଥା, କାରଣ କାଉଣ୍ଟିଂ ଅଫ୍ ଭୋଟ୍ସ କଣ୍ଟ୍ରୋଲ ୟୁନିଟ୍ରେ ଏବଂ ଭିଭିପ୍ୟାଟ୍ରେ ଟେକ୍ନିକାଲ ଇସ୍ୟୁ ଅଛି। ସେଥିରେ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ସ ରହିଛି କମିଶନର। ଏବଂ ବିଶେଷ କରି ଏଥର ଯେହେତୁ ଦୁଇଟା ନୂତନ ଜିନିଷ ହେଉଛି, ଗୋଟିଏ ହେଉଛି ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଭିଭିପ୍ୟାଟ୍ ମସିନ୍ର ଭୋଟ ଗଣତି କରାଯିବ, ମ୍ୟାଣ୍ଡେଟରୀ ପାଞ୍ଚଟା ମସିନ୍ର ଭିଭିପ୍ୟାଟ୍ କାଉଣ୍ଟ କରାଯିବ ଲାଷ୍ଟରେ ସବୁ କାଉଣ୍ଟିଂ ସରିଲା ପରେ। ଏବଂ ଏଥର ପ୍ରଥମ ଥର ପାଇଁ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ସର୍ଭିସ୍ ଭୋଟରକୁ ଦିଆଯାଏ, ସେଟା ETPB electronically transfer କରାଯାଏ। ଆଉ ତାକୁ ଗଣିବାର ଲାଗି ତାର ଗୋଟେ ପ୍ରି କାଉଣ୍ଟିଂ ଷ୍ଟେପ୍ ଅଛି, ଯେଉଁଥିରେ ଯେଉଁ ଫର୍ମ 13A, B, C ତାକୁ ସ୍କାନ୍ କରାଯାଏ। ତା ସିକ୍ୱେନ୍ସ ଅଛି 13C A B। 13C ଖାମର QR କୋଡ଼୍କୁ ସ୍କାନ୍ କରାଯିବ। ତାପରେ 13A ଯେଉଁ ଡେକ୍ଲାରେସନ୍ ଫର୍ମ ଅଛି, ତାର ଦୁଇଟା ସ୍କାନ୍ ହେବ QR code, और ଲାଷ୍ଟରେ 13 ବିର QR code scan ହେବ। ଏସବୁ ହେଲା ପରେ ଯଦି ଗୋଟେ ଭୋଟଟା ଠିକ୍ ହିସାବରେ ଜଣାପଡ଼ିବ କି ହଁ, it is as per records, ତାହେଲେ ସେ ଭୋଟ ଗଣତିକୁ ନିଆଯିବ। ତାପରେ କାଉଣ୍ଟିଂ ଟେବୁଲକୁ ଆସିବ, RO ଟେବୁଲରେ। ତ ସେ ପ୍ରକ୍ରିୟା ମଧ୍ୟ କଲେକ୍ଟରମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଜାଣିବାର କଥା, କାରଣ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେଉଁ ସର୍ଭିସ୍ ଭୋଟର ପୋଷ୍ଟାଲ ବ୍ୟାଲେଟ୍ ଅଛି, ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର RO କରିବେ। ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଇନକ୍ଲୁଡ଼ିଂ ସର୍ଭିସ୍ ଭୋଟର, ସେଟା RO of the PC କରିବେ। ସେଟା ASରେ ହେବ ନାହିଁ। ତାର ଅର୍ଥ ହେଲା ARO ପାଖରେ ହେବ ନାହିଁ, ସେଟା କେବଳ RO PC ପାଖରେ ହେବ। ତ କେତେ ଗୁଡ଼ାଏ ଟେକ୍ନିକାଲ ଜିନିଷ ଅଛି ଯେଉଁଟାକି ଅଧିକାରୀମାନଙ୍କୁ ଭଲ କରି ଜାଣିବା କଥା। ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ ଅଛି, ରାଣ୍ଡମାଇଜେସନ୍ ଅଫ୍ କାଉଣ୍ଟିଂ ପର୍ସନେଲ୍ କ'ଣ ଅଛି, କେମିତି ଆପଏଣ୍ଟମେଣ୍ଟ କରାଯିବ, କେଉଁ ଫର୍ମରେ କରାଯିବ, ତାଙ୍କର ଟ୍ରେନିଂ କେମିତି ହେବ, କାଉଣ୍ଟିଂ ପ୍ରୋସେସ୍ କେମିତି ହେବ, ଯଦି କିଛି ପ୍ରୋବ୍ଲେମ୍ ଆସିଲେ ତାର ପ୍ରୋଟୋକଲ୍ସ କ'ଣ ରହିବ, ବିଭିନ୍ନ ଦିଗ ରହିଛି ଯାହା ଉପରେ ତାଙ୍କୁ ଆଜି ଟ୍ରେନିଂ କରାହେଉଛି। ଏଠୁ ଫେରିଲା ପରେ ଆର୍ଓମାନେ ତାଙ୍କର ରାଣ୍ଡମାଇଜେସନ୍ କରିକରି କାଉଣ୍ଟିଂ ଏଜେଣ୍ଟ ଆପଏଣ୍ଟମେଣ୍ଟ କରି ତାଙ୍କର ଟ୍ରେନିଂ କରିବେ। ତା ସାଙ୍ଗରେ ମାଇକ୍ରୋ ଅବଜର୍ଭର ଆପଏଣ୍ଟମେଣ୍ଟ ପାଇଁ ଡେଟାବେସ୍ ରେଡ଼ି କରିବେ, जो कि ଅବଜର୍ଭର ଯେ ଆସିବେ, କାଉଣ୍ଟିଂ ଅବଜର୍ଭର, ତାଙ୍କୁ ଆସିଷ୍ଟ କରିବାର ଲାଗି। ଏବଂ ପ୍ରତି ଟେବୁଲଟିରେ ଗୋଟେ ମାଇକ୍ରୋ ଅବଜର୍ଭର ଅବସ୍ଥିତ ହେବେ, ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି ରହିବେ। ତ ଏସବୁ ବିନ୍ଦୁ ଉପରେ ଟ୍ରେନିଂ କେମିତି କରାଯିବ, ହଲ୍ କାଉଣ୍ଟିଂ ହଲ୍ର ଲେଆଉଟ୍ କେମିତି କରାଯିବ, ଯେଉଁଠି ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟ ହେବ, ସେ ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟିଂ କାଉଣ୍ଟର କେମିତି ତିଆରି କରାଯିବ, ସେଇଟା ମଧ୍ୟ କୁହାଯାଉଛି। କାରଣ ନିର୍ବାଚନ ଆୟୋଗର ବହୁତ କ୍ଲିଅର ଦିଶା ନିର୍ଦ୍ଦେଶ ରହିଛି ଯେ VCB ତାକୁ କହନ୍ତି, ଭିଭିପ୍ୟାଟ୍ କାଉଣ୍ଟିଂ ବୁଥ୍। ସେଟା ଗୋଟେ ବ୍ୟାଙ୍କରେ ଆପଣ ଦେଖିବେ ଯେମିତି ଟେଲର କାଉଣ୍ଟର ହୁଏ, ଚାରି ସାଇଡ଼ର କ୍ଲୋଜ୍ଡ ଥାଏ, ସେଇ ଟାଇପ୍ର କାଉଣ୍ଟର ତିଆରି କରିବାର ଅଛି, ଯେଉଁଟାକି ଆପଣ ପରେ ଦେଖିବେ। ଆମର ଯେଉଁ counting hall, model counting hall ଆମେ ତିଆରି କରିଛୁ, ଆର ଉଦ୍ଦେଶ୍ୟ ହେଲା କି ଭିଭିପ୍ୟାଟ୍ ସ୍ଲିପ୍ କୌଣସି ହାଲତରେ ଉଡ଼ିବା କଥା ନୁହଁ, କେଉଁଠି ମିସପ୍ଲେସ୍ ହେବା କଥା ନୁହଁ। ତ ସେସବୁ ଦୃଷ୍ଟିକୁ ରଖିକରି ଆମେ ଗୋଟେ ମଡ଼େଲ ତିଆରି କରିଛୁ, ଯେଉଁଟାକି ଦେଖିଲେ ଆର୍ଓମାନଙ୍କୁ ଆଇଡ଼ିଆ ଲାଗିବ କି କେଉଁ ପ୍ରକାରରେ କାଉଣ୍ଟିଂ ହଲ୍କୁ ଡିଜାଇନ୍ କରିବାର ଅଛି, ସୋ that VVPAT slip ସୁଚାରୁ ରୂପେ ହେବ। ଭିଭିପ୍ୟାଟ୍ କାଉଣ୍ଟିଂଟା ସିକ୍ୱେନ୍ସିଆଲ ହେବ, ଏଇଟା ଧ୍ୟାନ ରଖିବାର ଅଛି ସମସ୍ତଙ୍କୁ। କନକରେଣ୍ଟ କାଉଣ୍ଟିଂ ହେବ ନାହିଁ, ତାହେଲେ ଗୋଟେ ପରେ ଗୋଟେ ପରେ ଗୋଟେ ହେବ। ତ ପାଞ୍ଚଟା ଯଦି ଭିଭିପ୍ୟାଟ୍ କାଉଣ୍ଟ ହେବାର ଅଛି, ଗୋଟେ ବୁଥରେ ପ୍ରଥମେ ଗୋଟେ ମସିନ୍ ହେବ, ତାପରେ ନେକ୍ସଟ ମସିନ୍ ହେବ, ତାପରେ ନେକ୍ସଟ ମସିନ୍ ହେବ, କିନ୍ତୁ ଗୋଟେ କାଉଣ୍ଟର ହେବ। ଏମିତି ନାହିଁ ଯେ ପାଞ୍ଚଟା ମସିନ୍ ଏକାଥରେ କାଉଣ୍ଟ ହେବ। ଏଇଟା ଧ୍ୟାନ ରଖିବାର ଅଛି ସମସ୍ତଙ୍କୁ, ଇନକ୍ଲୁଡ଼ିଂ କ୍ୟାଣ୍ଡିଡେଟ୍ସ और ଏଜେଣ୍ଟସ୍ ମାନଙ୍କୁ। और ତାପରେ କାଉଣ୍ଟିଂ ଯାଇକି କମ୍ପ୍ଲିଟ୍ ହେବ। ତ ଏଇସବୁ ବିଶେଷ ବିନ୍ଦୁ ଉପରେ ଆମେ ଆଜି ଟ୍ରେନିଂ ଆୟୋଜିତ କରିଛୁ। ଆସନ୍ତାକାଲିଠାରୁ ଜିଲ୍ଲା ସ୍ତରରେ ଟ୍ରେନିଂ ହେବ। ଆମର 30 ଜଣ ଷ୍ଟେଟ୍ ଲେଭେଲ୍ ମାଷ୍ଟର ଟ୍ରେନରକୁ ଆମେ 9 और 10 ତାରିଖରେ ଟ୍ରେନ୍ କରିଛୁ। ସେମାନେ ମଧ୍ୟ ଜିଲ୍ଲାକୁ ନିୟୋଜିତ ହେବେ ଟ୍ରେନିଂ କରିବାର ଲାଗି। କାରଣ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଛୁ କି ଯଦି ଆମର ଟ୍ରେନିଂଟା ଭଲ କରି ହୁଏ, ପ୍ରଶିକ୍ଷଣ ଯଦି ଭଲ ହୁଏ, ତାହେଲେ ଗଲତି ହେବାର ସମ୍ଭାବନା ସେ ହିସାବରେ ବହୁତ କମିଯାଏ। ଆଉ ଆମେ ଏଇଟା ଉପଲବ୍ଧି କରିଛୁ, ଯେତେବେଳେ ଚୁନାବ ହେଉଥିଲା, normal failure rate of EVM or CUBU VVPAT ବିଗତ ଚୁନାବ ଅପେକ୍ଷାରେ ବହୁତ କମ୍ ପରିମାଣରେ ହେଇଛି। ଆଉ ଏଇଟା ଯେହେତୁ ପୋଲିଂ ଏଜେଣ୍ଟସ୍, ପୋଲିଂ ପର୍ସନାଲ ମାନେ ଭଲ ଟ୍ରେନିଂ ନେଲେ, ପଢ଼ିଲେ, ଶିଖିଲେ, ଯାହାଫଳରେ ଏଇଟା କମିଛି। ଆମର ଚେଷ୍ଟା ରହିବ କି କାଉଣ୍ଟିଂରେ ମଧ୍ୟ ସେଇ ପ୍ରକାରର ଟ୍ରେନିଂ ହଉ, ଯାହାଫଳରେ କାଉଣ୍ଟିଂ ସୁଚାରୁ ରୂପେ ହେବ। ଏଥର ଆମେ ଚେଷ୍ଟା କରୁଛୁ, ସବୁ କଲେକ୍ଟରମାନଙ୍କୁ, ଆର୍ଓମାନଙ୍କୁ, ସବ୍ କଲେକ୍ଟରମାନଙ୍କୁ ଅନୁରୋଧ କରାଯାଇଛି କି କାଉଣ୍ଟିଂ ହଲ୍କୁ ବାତାନୁକୂଳିତ କରାଯାଉ, ଏୟାର କଣ୍ଡିସନ କରାଯାଉ, କାରଣ କାଉଣ୍ଟିଂ ନିଶ୍ଚିତ ଭାବରେ କିଛି ଲମ୍ବା ଅବଧିକାଳରେ ଚଲିବ। ଯେହେତୁ ମ୍ୟାଣ୍ଡେଟରୀ ଭିଭିପ୍ୟାଟ୍ କାଉଣ୍ଟ ରହୁଛି, କିଛି ଭିଭିପ୍ୟାଟ୍ ଅନ୍ୟ କାରଣରୁ ବି କାଉଣ୍ଟ କରାଯାଇପାରେ। ତେଣୁ ଆଡିକ୍ୱେଟ୍ ଆୱାର୍ସ ପାଇଁ ପ୍ରସ୍ତୁତ ରହିବାର ଅଛି। ଏକ୍ସସନ୍ ନେଇ ହେବା କଥା। ଟେମ୍ପରେଚର ଯେଉଁ ପ୍ରକାରର ଅଛି, ଆମକୁ ସେଟାକୁ ବି ଦୃଷ୍ଟିରେ ରଖିବାକୁ ପଡ଼ିବ, ସୋ that counting ସମୟରେ କୌଣସି ଅସୁବିଧା ନ ଘଟୁ। Thank you. 30 ଜଣ state level master, 30 state level master. I think 63. Exact figure ମାନେ ନାହିଁ, but it's around 63. Right, thank you.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଗୋଟେ ପ୍ରେସ୍ ମିଟ୍ କରୁଥିଲେ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି ଯେ ଭୁବନେଶ୍ୱରରେ ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ ଏବଂ ତା ପୂର୍ବରୁ ଭୁବନେଶ୍ୱରରେ ଗୋଟେ ଆର୍ଓ ବା ରିଟର୍ଣ୍ଣିଂ ଅଫିସରମାନଙ୍କୁ ନେଇ ଗୋଟେ ଟ୍ରେନିଂ କରାଯାଉଛି ଏବଂ ଏହାରି ଭିତରେ ଆଜି ଏହି ଟ୍ରେନିଂ ଶେଷ ହୋଇଯିବ। ଆସନ୍ତାକାଲି ସମସ୍ତ ଆର୍ଓ ଜିଲ୍ଲା ସ୍ତରକୁ ଯାଇ ସେଠି ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ, ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିଥିଲେ, ସେମାନଙ୍କୁ ଟ୍ରେନିଂ ଦେବେ ଏବଂ 23 ତାରିଖରେ ଯେମିତି କୌଣସି ବିଭ୍ରାଟ ହେବ ନାହିଁ, ଯେଉଁ ବୈଷୟିକ ଦିଗ ସବୁ ରହିଛି ସେ ଦିଗ ଉପରେ ମଧ୍ୟ ଏଠି ଟ୍ରେନିଂ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି, କେଉଁ ଜାଗାରେ ଯଦି ସମସ୍ୟା ଉପୁଜେ ତାକୁ କେମିତି ଅଧିକାରୀମାନେ ହ୍ୟାଣ୍ଡେଲ୍ କରିବେ, ଏ ତମାମ ଦିଗରେ ଏଠି ଆଜି ଟ୍ରେନିଂ ଦିଆଯାଉଛି। ବିସ୍ତୃତ ଭାବରେ ଏନେଇ ସୂଚନା ଦେଉଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।